ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ଅଫିସରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। 3 ଘଣ୍ଟା ହେଲା ଚାଲିଛି ଝାଳବୁହା ଜେରା। ଡିଆଇଜି ଓ ଡିଏସ୍ପି ଉପସ୍ଥିତ। ଉତ୍ତର ସନ୍ତୋଷଜନକ ନହେଲେ ହୋଇପାରନ୍ତି ଗିରଫ। ସହଯୋଗୀଙ୍କ ଡ୍ରାଇଭର ଲକ୍ଷ୍ନୌରେ ଅଟକ। ଅନଶନରୁ ଓହରିଲେ ସିଦ୍ଧୁ। ଦିଲ୍ଲୀରେ କଂଗ୍ରେସର ବିକ୍ଷୋଭ। ବହୁଚର୍ଚ୍ଚିତ ମୁମ୍ବାଇ ଡ୍ରଗ୍ସ ମାମଲା। ଫିଲ୍ମ ପ୍ରଯୋଜକ ଇମ୍ତିଆଜ ଖତ୍ରୀଙ୍କ ଅଫିସ ଓ ଘରେ ରେଡ୍। ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ମାମଲାରେ ଇମ୍ତିଆଜଙ୍କ ନାଁ ଆସିଥିଲା ପଦାକୁ। ସେପଟେ ଆର୍ୟନଙ୍କ ନିକଟକୁ ଜୋତାରେ ଚରସ ଧରି ଯାଇଥିଲେ ବନ୍ଧୁ ମର୍ଚାଣ୍ଟ, ସେବନ କରିଥିଲେ ଷ୍ଟାର କିଡ୍। ପୁଣି ଗ୍ରାହକଙ୍କ ଉପରେ ଚଡ଼କ। ପଞ୍ଚମ ଦିନ ଲାଗି ବଢ଼ିଲା ତେଲ ଦର। ପେଟ୍ରୋଲ 30 ପଇସା ଓ ଡିଜେଲ 35 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର 104 ଟଙ୍କା 43 ପଇସା ଓ ଡିଜେଲ ଦର 100 ଟଙ୍କା 8 ପଇସା। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୁମ୍ବାଇରେ ପେଟ୍ରୋଲ 109 ଟଙ୍କା ଉପରେ। କୋଭିଡ ଟିକା କ୍ଷେତ୍ରରେ ଆଉ ଏକ ସଫଳତା। ଖୁବ୍ ଶୀଘ୍ର ଆସିପାରେ ପ୍ରଥମ କୋଭିଡ ଭୂତାଣୁ ନାଶକ କ୍ୟାପସୁଲ ମୋଲନପିରାଭିର। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ କରିବା ନେଇ ଅନୁମତି ମାଗିଲେ ଦୁଇ କମ୍ପାନୀ। 200 400 ମିଲିଗ୍ରାମ କ୍ୟାପସୁଲ ଯୋଗୁଁ ରୋଗୀଙ୍କ ନିକଟକୁ ଆସିପାରିନି ମୃତ୍ୟୁ। ବିଭିନ୍ନ ରାଜ୍ୟକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ ସମେତ 8 ରାଜ୍ୟରେ ହେବ ପ୍ରବଳ ବର୍ଷା। ତେଲେଙ୍ଗାନାରେ ଜନଜୀବନ ବିପର୍ଯ୍ୟସ୍ତ, ବିମାନ ସେବା ବାତିଲ। ଦକ୍ଷିଣ ଭାରତରେ ବି ହୋଇପାରେ ପ୍ରବଳ ବର୍ଷା। ପ୍ରତିଟି ଜୀବନ ମୂଲ୍ୟବାନ। ରାଜ୍ୟରେ ବିପ୍ଳବ ଆଣିଛି ବିଏସ୍କେୱାଇ। 10 ଲକ୍ଷ ପାଇଲେଣି କାର୍ଡ, 10,000 ନେଲେଣି ଚିକିତ୍ସା ସୁବିଧା। ଆଜି ଦେବଗଡ଼ରେ ବଣ୍ଟାଗଲା ସ୍ମାର୍ଟ କାର୍ଡ। ଜିଲ୍ଲାର 78,615 ହିତାଧିକାରୀ ହେବେ ଉପକୃତ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେବଗଡ଼ର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ତଦନ୍ତ ଶେଷ, 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପାରଳା ଏସିଏଫ୍ ମୃତ୍ୟୁ ସୌମ୍ୟ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚର ଖୁଲାସା। ପତ୍ନୀ ହିଁ ଅଭିଯୁକ୍ତ। ଲାଗିଛି ଦଫା 304 ଏ ଓ 285। 81 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ଅବହେଳା, ନିଆଁ ନ ଲିଭାଇବା ମୃତ୍ୟୁର କାରଣ। ପାଣି ଢାଳିବା ନେଇ ମିଛ କହିଥିଲେ ବିଦ୍ୟାଭାରତୀ। କାଲି ଡିଏଫ୍ଓ ଓ ରୋଷିଆଙ୍କୁ ମିଳିଥିଲା କ୍ଲିନ୍ ଚିଟ୍।